ତ ମୁଇଁ ହଉଛି ନୀଳା, ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନଙ୍କୁ। ତ ଆପଣମାନେ ସବେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ଆମର ପାଟି ରଖା ପୁରା ଭରି ସାରିଲାନ। ତ ଆଜିକା ମୁଇଁ ଯାଉଛେ ଆମର ଖେତ୍କେ, ଯେନ୍ଟାକି ପହ୍ଲା ରୁଛନ୍ ଆଉ ହେନ ଜଗାବେ ବି। ତ ମୋର ବାପା ସାର୍ ନେଇକରି ଖେତ୍କେ ଗଲେନ। ତ ମୋର ମା ରାନ୍ଧୁଛେ, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ତ ମୋର ମା ରନ୍ଧା ବଢ଼ା କରୁଛେ, ମୋର ମା ଯାଇ ପାରିବ, ତ ମୁଇଁ ଯାଉଛେ ଏବେକା ସାଇକେଲ। ତ ଚାଲ ଯିମା ଏବେକା ସାଇକେଲରେ। ତ ମୁଇଁ ଖରା ଲାଗି ସ୍କାର୍ଫଟା ଧରି ଦେଇଛେ ଆଉ ଏବେକା ସାଇକେଲ ଚଲାମି। ତ ମୁଇଁ ମୋବାଇଲ କି ଭାବୁଛେ ବେଗ୍ ଗୋଟେ ନେଇକରି ଯିମି, କାହିଁକି ଧରିକିନା ଯିମି। ତ ଚାଲ ଯିମା। ତ ଫ୍ରେଣ୍ଡ ଦେଖ, ମୁଇଁ ଆର୍ ମୋର୍ ଭାଞ୍ଜି ଯାଉଛୁ ଏବେକା। ସାଇକେଲ ଚଲେଇଛେ ମୁଇଁ, ସାଇକେଲ ଚଲେଇ ଚଲେଇ ଭିଡ଼ିଓ ବନେଇ ବନେଇ ଯାଉଛୁ। ବସছে ପଛାଡ଼େ। ତ ଚାଲ ଖେତ୍କେ ଯିମା ଏବେକା। ଆଉ ସିଆଡ଼େ ମୋର୍ ସାଙ୍ଗ ଗୋଟେ ବି ଯାଉଛି, ତାର୍ ସାଙ୍ଗେ କଥା ହେଇତେ ଯିମା ଚାଲ। ଆମେ ପହଞ୍ଚି ଆସିଲୁ ଦେଖ। ତ ଏଇଟା ହଉଛି ମୋର୍ ଦାଦାର କୁକୁଡ଼ା ଦୋକାନ। ତ ସାଇକେଲଟା ଆମେ ଦେଖ ସେନ ରଖିଦେଇଛୁ ଆଉ ଏବେକା ଯିମୁ। ତ ଜୋରଟା ଇଆଡ଼େ ଅଛି, ତ ଆମକେ ଯିବାର ଅଛି ଇଆଡ଼କେ। ତ ଚାଲ ଯିମା। ତ ଏଇଟା ଭାବନି ଚାଲ ନେଇକରି ଯିବ ଏନି, ତ ତାହାକେ ଆନିକରି ଆସିছে ଏଇଟା। ମୋର୍ ମା ମୁଇଁ ଆସିଥି ତ ହେଲେ ମୋର୍ ମା ରନ୍ଧାବଢ଼ା କରୁଥିଲା, ତ କହିଲା ମତେ ତୁଇ ଯା ବୁଲି କରି ଆବୁ ବୋଇଲା। ତ ମୁଇଁ ଚାଲ ଦେଖି ଦଉଛେ। ତ ଆମର ବି ଖେତ ଅଛେ, ତ ଆମେ ପହିଲା ସେଆଡ଼େ ଧାନ କରୁଥିଲୁ, ତ ସିଆଡ଼େ ଦେଇଦେନୁ, ଯାହାଟା ତାହାକେ ଦେଇଦେନୁ। ମାନେ ବନ୍ଧା ପକେଇଥିଲେ, ସେଟା ବନ୍ଧକି ହିସାବେ ଥିଲା। ଆଉ ହେଟା ବି ଅଛେ ବନ୍ଧକି ବାଲା। ତ ସେନ୍କେ ଏବେକା ଯିମା। ତ ବହୁତ ଭିତରେ ଅଛି ପୁରା, ଆରୁରା ଡେହିଁକି ଡେହିଁକି କୋନା ଯିବାର୍କେ ପଡ଼ବା ପୁରା। ତ ଆପଣମାନେ ତ ଜାଗାକେ ଦେଖିକରି ଚିହ୍ନି ପାରୁଥିବେ, ଆମେ ଇଆଡ଼କେ ବୁଲି ଆସୁ, ମର୍ଣ୍ଣିଂ ୱାକ୍ ବି ଆସୁ, ଇଭିନିଂ ୱାକ୍ ବି ଆସୁ। ତ ଚାଲ ରାସ୍ତା। ତ ଫ୍ରେଣ୍ଡ, ଆମେ ବାଟ ଗୁନ୍ଦଲି ଯାଇଥିଲୁ। ତ ଆର୍ ନା ଇଆଡ଼େ ଚାରିଟା ଆର୍ ଅଛେ, ତ ଆମକୁ ଇଆଡ଼େ ଯିବାର ଅଛି। ପଛକି ଚାଲ, ପଛକି ପଡ଼ୁଛି। ତ ମୁଇଁ ବି କଲେ କଲେ ଉତରିସି, ରାସ୍ତାରେ ପୁରା ଘିଡ଼ି ଘିଡ଼ି ଅଛେ। ଆଉ ଦେଖ, ବବି ପୁରା ବାଟ ଦେଖିଲା ଲେକିନ୍ ଆଘ ଆଘ ଉଡ଼ି ଦଉଛେ, ପଛେ ଆ, ତୁଇ ବାଟ ନି ଦେଖବା। ତ ଦେଖ, ଏଇଟା ଗୋଟେ ଅଙ୍କଲ ଘରଟା, ମାନେ ଜଗେଇ ସାରିଲିନ ଧାନ ପୁରା, ପାଏନ୍ ଟୋଟାଲି ନିନ, ବର୍ଷା ବୁର୍ଷି କଲେ ଭଲ ହେବା। ଆଉ ଇଆଡ଼େ ଦେଖ କପା ଜଗେଇଛନ୍। ତ ଚାଲ ଯିମା। ପଛକିଆ, ତୁଇ ବାଟ ଦେଖବାନି। ଖରା ଲାଗି ମୁଇଁ ସ୍କାର୍ଫ ଆଣିଥିଲି ଏଥିରେ କିଛି। ତ ରାସ୍ତାରେ ଯାଉଛନ୍ ପିଲାମାନେ, କେତେଟା ହସୁଛନ୍ ଦେଖିକରି। ମୁଇଁ ଆପଣ ଧାନ ଦେଖିଦେଇଛେ। ତ ଏଇଟା ହଉଛି ଧାନ ଦେଖ। ଫ୍ରେଣ୍ଡ ଦେଖ କେତେ ଧାନ ପୁରା କରିଛନ୍, ସିଆଡ଼ୁ ଦେଖିକନା ଆନି। ଏଇଟା ବି ଦେଖ ଧାନ ପୁରା କେତେଟେ, ସିଆଡ଼େ ବି ଧାନ, ସିଆଡ଼େ ବି ଧାନ, ସବୁଆଡ଼େ ଖାଲି ଧାନ ଧାନ। ତ ଫ୍ରେଣ୍ଡ, ଫାଇନାଲି ମୁଇଁ ଖେତ୍କେ ପହଞ୍ଚି ସାରିଲିନ, ଆର୍ ବବି ବି ପହଞ୍ଚି ସାରିଲିନ। ଚାଲ ବବିକେ ଘୁଲି ବେଟି ଦେମା। ତ ଏଇଟା ଦେଖ, ଇନୁ ନଉଛନ୍ ପଲଟା, ଆଉ ସିଆଡ଼େ ଅଛି ଆମର ଖେତ, ମୋର ବାପା କାମ କରୁଛନ୍। ତ ଚାଲ ସେ ପାଖକେ ଯିମା, ମୁଇଁ ଆପଣଙ୍କୁ ଦେଖାମି। ତ ଦେଖ ପହ୍ଲା କେନ୍ତା ରୁଆ ହେଇଛେ, ପୁରା ଥୁଆ ହେଇଛେ କେନ୍ତା ଦେଖ। ଦେଖ ପହ୍ଲା। କୁକୁରେ। ତ ଫ୍ରେଣ୍ଡ, ତ ଏଇଟା ହଉଛି ଆମର ଡୁଲି ଦେଖ, ସେ ଏନ ଜଗଉଛନ୍ ହେଟା, ଆଉ ଏନ କାଦୋ କରାହେଇଛେ ଏଇଟା। ତ ଚାଲ ମୁଇଁ ଆପଣଙ୍କୁ ପୁରା ପାଖକେ ଦେଖାଇ ଯାଉଛେ, ଆଉ ହିଆଡ଼େ ବନ୍ଦ ଅଛି, ବନ୍ଦ ଆଡ଼େ ବି ବୁଲି ଯିମା। ତ ସିଆଡ଼େ ମୋର୍ ବାପା କାମ କରୁଛନ୍, ଆଉ ଏଇଟା ମୋର୍ ବାପା ଫିକିଛନ୍ ଦେଖ, ମାନେ ମନକେ କାମ କରବାର୍ କେ ଇଜି ହେବା ବୋଲିକରି। ଏଟା ହେତ୍କି ଦୂର ଜଗାବେ। ବବି ଜଗଲା ପରେ?
ନାଇଁ।
ତ ଚାଲ ଟିକେ ଆମେ ବି ଟିକେ କରି ଲାଗମା।
ଫିକି ଦେମି ଧରି। ତ ଦେଖୁନ୍, ମୋର୍ ଆଣ୍ଟି ଆନି ଯାଉଛନ୍। ମୋର୍ ଆଣ୍ଟି ଏଟା ଆନୁଛନ୍। ଏଟା ଦେଖୁନ୍, ବେଟିଲେ ନା।
ଆମେ ଏନ୍ତା କରିକି ପୁରା କେତେ ରିସ୍କ ଯିବା। ତାରକେ ଦେଖାବ, ମୁଇଁ ପକାମି। ବାବା, ରଖିଦେଇଛି, ମୁଇଁ ପକାବ। ତ ଫ୍ରେଣ୍ଡ, ସିଆଡ଼େ କାମ ଚାଲିଛି ତେଲ୍, ଆଉ ମୋତେ ବହୁତ ଅଥା ଲାଗଲା। ଆଉ ଇ ତାର୍ ମା ବି ବାର ବାର ଫୋନ୍ କରୁଛନ୍ ନ, ସେଥିର୍ ଲାଗି ଆମେ ପଲଉଛୁ ନ ଏବେକା। ଠିକ୍ ବାଟେ ଚାରେ ଗୁଲି ବାଟୁଛୁ। ତ ଚାଲ ଏବେ ଘରକେ ଯିମା। ତ ମୋର୍ ଦ୍ୱାରା ଯେତିକି ଆମେ ସେତିକି କରମି। ତ ପ୍ୟାଣ୍ଟ ଖୋଲିକରା ଦେଖ, ମାନେ ଏଇଟା ଘୁରେଇ ଦେନି ମୋର୍ ସ୍କାର୍ଫକେ, କାହିଁକି କାଦୁ ଛିଟକି ଗଲା ଯେ ସେଥିର୍ ଲାଗି ପହ୍ଲା ଦିଟା ଦୁହାରି ଲାଗନି। ଆର୍ ମୋର୍ ବାପା ସିଆଡ଼େ ଦୁହାରୁଛନ୍ ଆଉ ଦେଇଥି ଲାଗୁଛନ୍। କାଁ କର୍ମି, ମୋର୍ ତ ରହିବାର ଇଚ୍ଛା ଥିଲା, କାମ କରି ଲାଗବାର୍, ହେଲେ ଏଇଟା ଆନି କରି ଆସିଛେ ଯେ ତାର୍ ମା ମତେ ବାର ବାର ଫୋନ୍ କରୁଛନ୍ ନ, ସେଥିର୍ଲାଗି ପଲେଇଛନ୍। ଯଦି ମୁଇଁ ଏକଲା ଆସିଥିତି ନା, ନିହାତି ବି ରହିଥିତି 12 ବଜେ ତ, କାହିଁକି ମୁଇଁ ଖାଇକରି ଆସିଥିନି, ତ ଟିକେ କଲି ଲାଗିଥିତି। ମୋର୍ ବାବା ଗୁଲଗୁଲା ଲାଗୁଛେ, ଏକଲା କରୁଛନ୍ ଯେ। ଏଇଟା କାହାର ସାଙ୍ଗେ ଗୋଟେ ମୁଇଁ ବଟେ ବି ଦେତି ଆର୍ ରହିଯାତି, ହେଲେ ସାଙ୍ଗେ ଆଣିଛି, ନେଇକରି ଯିବାର୍କେ ପଡ଼ବା। ତ ଏବେ ମୁଇଁ ଘରକେ ପଲଉଛେଁ। ଏ କୁକୁରେନିଟା ତଲେ ବାଟ। ତ ଚାଲ ବାଟକେ ବାହାରୁ। ତ ଏବେକା ଯାଉଛୁ ସାଇକେଲକେ ନେଇକରି। ତ ଦେଖିପାରୁଛୁ କୁକୁଡ଼ା ଦୁକାନେ କେତେ ଭିଡ଼ ପୁରା। ସିଆଡ଼େ ମାଂସ ମୁଂସା ଘିନଛନ୍। ଶ୍ରାବଣ ମାସ ବି ମାଂସ ଖାଇବାର୍କେ ମରି ଯାଉଛନ୍ ପୁରା, ଦୁକାନେ ପେକ୍ ହେଇଛନ୍ ଦେଖ। ଆଉ ବବି ସାଇକେଲ ଧରିଛେ, ମୁଇଁ ଭିଡ଼ିଓ ବନଉଛେଁ। ତ ଏବେକା ଯିମା ଜୋରକେ, ଜୋରେ ଟିକେ ଯିମା।
ବ୍ରେକ୍ ନି ଲାଗବାର ବାବୁ। ପହଲା ଟିକେ ହଲ୍ଲା ବେଲେ ହେଲା କି ନି, ଆଉ ତାପରେ କିଛି ନି।